ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଂଲାଦେଶକୁ ହରାଇ ସେମିରେ ପ୍ରବେଶ ଆଶା ମଜବୁତ କରିବ ଭାରତ। ତେବେ ସୂଚନା ଅନୁସାରେ, ଚଳିତ ଟି-20 ବିଶ୍ୱକପ କ୍ରିକେଟରେ ଭାରତ ଏପର୍ଯ୍ୟନ୍ତ ସନ୍ତୋଷଜନକ ପ୍ରଦର୍ଶନ ଜାରି ରଖିଛି। ସୁପର ଏଇଟରେ ପ୍ରଥମ ମ୍ୟାଚରେ ଭାରତ ସହଜରେ ଆଫଗାନିସ୍ତାନକୁ ହରାଇ ବିଜୟୀ ଅଭିଯାନ ଜାରି ରଖିଛି। ଶନିବାର ଅର୍ଥାତ ଆଜି ଭାରତ ତାର ପରବର୍ତ୍ତୀ ମ୍ୟାଚରେ ବାଂଲାଦେଶକୁ ଭେଟିବ। ଏହାକୁ ଜିତି ଟିମ୍ ଇଣ୍ଡିଆ ସେମିଫାଇନାଲ ପ୍ରବେଶ ଆଶା ମଜବୁତ କରିବ। ଟି-20 ଫର୍ମାଟରେ ବାଂଲାଦେଶକୁ ଦୁର୍ବଳ ଟିମ୍ ମନେ କରିବା ଭୁଲ ଭାରତ କେବେ ହେଲେ କରିବ ନାହିଁ। ତେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଫର୍ମ ପ୍ରଶଂସକଙ୍କୁ ଚିନ୍ତାରେ ପକାଉଛି। ସେହିପରି ଶିବମ ଦୁବେଙ୍କ ପ୍ରଦର୍ଶନ ମଧ୍ୟ ପ୍ରଭାବିତ କରିପାରେ ନାହିଁ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଲ ବ୍ୟାଟିଂ ଯୋଗୁଁ ଭାରତ ବଡ଼ ସ୍କୋର କରିପାରିଥିଲା। ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ମୁକାବିଲା ପୂର୍ବରୁ ଭାରତକୁ ସବୁ ବିଭାଗରେ ଶୃଙ୍ଖଳିତ ପ୍ରଦର୍ଶନ କରିବାକୁ ପଡ଼ିବ। ବିଶେଷକରି ବିରାଟ କୋହଲିଙ୍କ ଫର୍ମକୁ ଫେରିବାକୁ ପଡ଼ିବ। ବୋଲିଂ ବିଭାଗରେ ଦଳ ଅବଶ୍ୟ ଏତେଟା ଅସୁବିଧାର ସମ୍ମୁଖୀନ ହେଉନି। ପ୍ରାୟ ସମସ୍ତ ବୋଲର ଭଲ ଫର୍ମରେ ଅଛନ୍ତି। ଏଠାକାର ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ ବୋଲି ଆଶା କରାଯାଉଛି। ତେବେ ଏହି ମ୍ୟାଚରେ ବର୍ଷା ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି।